ଆମେ ଦୁଇ ଜଣ ଯାଆଁଳା ଭଉଣୀ ଜଣକୁ ବିବାହ କରି ବେଶ ଖୁସିରେ ରହିବୁ, କାରଣ ଆମ ଭିତରେ ସେ ଭଲ ପାଇବା ଅଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାପା ଚାଲିଗଲେ, ଠିକ୍ ସେତିକି ବେଳେ ମାକୁ ନେଇ ରହୁଥିଲେ ଦୁଇ ଯାଆଁଳା ଭଉଣୀ। ଆଉ ଯେତେବେଳେ ମାଙ୍କର ଦେହ ଅସୁସ୍ଥ ହୋଇଥିଲା, ଥରେ କି ଦୁଇଥର ଦି ଭଉଣୀ ପଡ଼ୋଶୀ ଅତୁଲଙ୍କ ସାହାଯ୍ୟ ମାଗିଥିଲେ। ଆଉ ପଡ଼ୋଶୀ ଅତୁଲ ତାଙ୍କୁ ତାଙ୍କ କାରରେ ମା ଆଉ ଦୁଇ ଝିଅଙ୍କୁ ଡାକ୍ତରଖାନା ନେବା ଆଣିବା କରୁଥିଲେ। ଆଉ ଠିକ୍ ଏତିକି ବେଳେ ଅତୁଲ ଦୁଇ ଭଉଣୀଙ୍କ ସହ ଘନିଷ୍ଠ ହୋଇଥିଲେ। ଆଉ ତାପରେ ଘନିଷ୍ଠତାରୁ ପ୍ରେମ ଆରମ୍ଭ ହୋଇଥିଲା। ଆଉ ଯେତେବେଳେ ଏହି ଦୁଇ ଯାଆଁଳା ଭଉଣୀ ହିଁ ଅତୁଲକୁ ପ୍ରେମ ନିବେଦନ କରିଥିଲେ, ଠିକ୍ ସେତିକି ବେଳେ ଅତୁଲ ବି ଦ୍ୱନ୍ଦ୍ୱରେ ପଡ଼ିଥିଲେ, କାହାକୁ ବିବାହ କରିବେ। ସମୟରେ ଦୁଇ ଯାଆଁଳା ଭଉଣୀ ଜାଣିଲେ କି ଦୁଇ ଜଣଙ୍କ ମନର ମଣିଷ ହେଉଛନ୍ତି ପଡ଼ୋଶୀ ଅତୁଲ। ତାପରେ ନିଷ୍ପତ୍ତି ନେଲେ, ଭଉଣୀ ହୋଇ ରହିଥିଲେ ସବୁଦିନ ପାଇଁ ଭଉଣୀ ହୋଇ ରହିବା। ଅତୁଲକୁ ଆମେ ଦୁଇ ଜଣ ଯାଆଁଳା ଭଉଣୀ ହିଁ ବିବାହ କରିବା। ଆଉ ତାପରେ କଥା ଉଠିଲା, ବିବାହ ହେଲା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇର IT engineer ଥିବା ଯାଆଁଳା ଭଉଣୀ ଶୁକ୍ରବାର ମହାରାଷ୍ଟ୍ର ସାଲେପୁର ଜିଲ୍ଲାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି। ଆଉ ଯେଉଁ ବିବାହ ଉତ୍ସବର ଫଟୋ ଆଉ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲିବାରେ ଲାଗିଛି। ଆଉ ଏ ନିଆରା ବିବାହକୁ ଦେଖିସାରିବା ପରେ କେହି କେହି ତ ଏହା କ'ଣ ଆଇନ ସମ୍ମତ ବୋଲି ପ୍ରଶ୍ନ କରୁଛନ୍ତି, ଆଉ କେତେକ ଥଟ୍ଟା ପରିହାସ କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଯାଆଁଳା ପଡ଼ୋଶୀ ପିଙ୍କି ଏବଂ ରିଙ୍କି ହେଉଛନ୍ତି IT engineer. ସେମାନେ ଉଭୟ ମୁମ୍ବାଇରେ ରହି କାମ କରନ୍ତି। ଆଉ ଦୁଇ ଭଉଣୀ ରିଙ୍କି ଓ ପିଙ୍କି ଆଜି ଅତୁଲ ନାମକ ଜଣେ ଯୁବକଙ୍କୁ ବିବାହ କରିଛନ୍ତି। Bureau report, Odisha Bhaskar.